ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏକ ପ୍ରଚଣ୍ଡ ବଶୀକରଣ ଉପାୟ ବତାଇବି। ନିଜ ମୋବାଇଲରେ ସେ ସ୍ତ୍ରୀ ବା ଝିଅର ଫଟୋ କାଢ଼ି ଯଦି ଆପଣ 7 ଥର ଗୋଟେ ମନ୍ତ୍ର ଉଚ୍ଚାରଣ କରିବେ, ତାହେଲେ ସେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣ ସମସ୍ତେ କେଉଁ ନା କେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, ତାକୁ ପଟେଇବାକୁ ଚାହୁଁଥିବେ ଏବଂ ଆପଣଙ୍କ ଭିତରୁ ଅନେକ ଜଣ ଚାହୁଁଥିବେ ତାକୁ ବିବାହ କରିବା ପାଇଁ। ଯଦି ଆପଣଙ୍କ ମନରେ ଗୁପ୍ତ ଇଚ୍ଛାକୁ ପୂରଣ କରିବାକୁ ଆପଣ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ସେ ବିବାହିତ ସ୍ତ୍ରୀ କିମ୍ବା ଝିଅକୁ ନିଜ ବଶରେ କରିପାରିବେ। ଏ ବିଧି ପାଇଁ ଆପଣ ସେ ସ୍ତ୍ରୀ ବା ଝିଅର ଫଟୋ ନିଜ ଫୋନରେ ଆଣିବେ। ଆପଣଙ୍କୁ ମୁଁ ଏକ ମନ୍ତ୍ର କହିବି, ଏ ମନ୍ତ୍ରଟିକୁ ଆପଣ ସିଦ୍ଧ କରିବେ, ତେବେ ଯାଇ ବଶୀକରଣ ହୋଇପାରିବ। ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏ ଟୋଟକା କରିବେ, ତା କଥା ନିଜ ମନରେ ଭାବିବେ, ହାତରେ ତା ଫଟୋ ଧରିବେ ଏବଂ ମନ୍ତ୍ରଟି ଉଚ୍ଚାରଣ କରିବେ ମାତ୍ର 7 ଥର ପାଇଁ। ତେବେ ମନ୍ତ୍ରଟି କ'ଣ ଆପଣ ପ୍ରଥମେ ଦେଖନ୍ତୁ। ଏ ମନ୍ତ୍ରଟି ହେଉଛି ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡି କାମେଶ୍ୱରୀ ଆମୁକଂ ବସଂ କୁରୁ କୁରୁ ସ୍ୱାହା। ତେଣୁକରି ଆପଣ ନିଜ ହାତରେ ନିଜ ମୋବାଇଲକୁ ଧରିବେ, ଏ ଫଟୋକୁ ଧରି ଆପଣ ଏଇ ମନ୍ତ୍ରଟି ମାତ୍ର 7 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡି କାମେଶ୍ୱରୀ ଆମୁକଂ ବସଂ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେଇ ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ। ତାପରେ ଆପଣ 7 ଥର ଉଚ୍ଚାରଣ କରିସାରିବା ପରେ ମାତ୍ର ଥରିଏ ଆପଣ ଏ ଫଟୋ ଉପରେ ଫୁଙ୍କିଦେବେ, ଆପଣଙ୍କ କାମ ହୋଇଯିବ। ମାତ୍ର ଘଣ୍ଟେ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଛଟପଟ ହେବାରେ ଲାଗିବ, ଆପଣଙ୍କ ପାଖକୁ ଆସିବାକୁ ବିଚଳିତ ହେବ, ଆପଣଙ୍କୁ ସେ ପାଗେଳି ଭଳି ଭଲ ପାଇବ। ତେବେ ଏ ବିଧିକୁ ଆପଣ ଯେକୌଣସି ଦିନ କରିପାରିବେ। ମନେ ରଖନ୍ତୁ, ସକାଳୁ ଉଠି ଆପଣ ଗାଧୋଇ ସାରି ସକାଳ 4ଟାରୁ ସକାଳ 6ଟା ମଧ୍ୟରେ ଏ ବିଧିକୁ କରିବେ। ଧନ୍ୟବାଦ।